ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ପ୍ରାଇମ୍ ଟିଭିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ରହିଛି ଆଗାମୀ କିଛି ଦିନର ପାଣିପାଗର ଖବର। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଅନ୍ କରିଦିଅନ୍ତୁ, କାହିଁକିନା ଏମିତିକା ଗୁରୁତ୍ୱପୂର୍ଣ୍ଣର ଖବର ମୁଁ ସବୁଦିନ ଆପଣମାନଙ୍କ ପାଇଁ ନେଇ ଆସେ। ତେବେ ଆସନ୍ତୁ ଯିବା କ'ଣ ରହିଛି ଆଗାମୀ କିଛି ଦିନର ପାଣିପାଗର ଖବର, ସେ ବିଷୟରେ ଜାଣିବା। ତେବେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ଲଘୁଚାପ, 6 ଯାଏଁ ପ୍ରବଳ ବର୍ଷାର ଆଲର୍ଟ। 2 ଜିଲ୍ଲାକୁ ରେଡ୍ ଏବଂ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଗତ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଢାଳିଛି। ପାଗ ପୂର୍ବାନୁମାନ ଯାହା ରହିଥିଲା, ଲଘୁଚାପ ଆହୁରି ଘନୀଭୂତ ହେବ। ଏହା ପ୍ରଭାବରେ ଆସନ୍ତା 5ରୁ 6 ଦିନ ରାଜ୍ୟରେ ଲଗାଣ ବର୍ଷାର ସମ୍ଭାବନା ରହିଛି। ଏହାପରେ ବର୍ଷାର ପ୍ରକୋପ କମିବ, କିନ୍ତୁ ପାଗ ପୂରା ଶୁଖିବନି। କିଛି ସ୍ଥାନରେ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେଉଛି। ତେବେ ଆଗାମୀ 2 ଦିନ ଭିତରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏପଟେ ଓଡ଼ିଶାରେ ମୌସୁମୀ ପୂରା ସକ୍ରିୟ ରହିଛି। ଗତ 24 ଘଣ୍ଟା ଭିତରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, କେଉଁଝର, ଝାରସୁଗୁଡ଼ା ଏବଂ କଟକର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ କାଲିମେଳାର ପିତାପଲ୍ଲୀଠାରେ ପାହାଡ଼ରୁ ମାଟି ଅତଡ଼ା ଖସିଥିଲା। ରାସ୍ତାରେ ଗଛ, ମାଟି, ପଥର ପଡ଼ି ରହିଥିବାରୁ ଗାଁଟିକୁ 5ଟି ଗାଁକୁ ସନ୍ଧ୍ୟା ପର୍ଯ୍ୟନ୍ତ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ତେବେ କୋରାପୁଟର ଲମତାପୁଟରେ ଲଗାଣ ବର୍ଷାରେ ରାସ୍ତାରେ ମାଟି ଅତଡ଼ା ଖସିବା ସହ ବହୁ ଗଛ ମଧ୍ୟ ଉପୁଡ଼ି ଯାଇଥିଲା। କନ୍ଧମାଳରେ ପ୍ରବଳ ବର୍ଷା ଯୋଗୁଁ 2 ଦିନ ଗୁରୁବାର, ଶୁକ୍ରବାର ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୋନପୁରରେ ବର୍ଷା ପାଣି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଥିଲା। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ଆଜି ପାଣି ଚାଲିଥିଲା। କଟକ ଭୁଆଶୁଣିପଡ଼ାରେ ପ୍ରବଳ ବର୍ଷା ପାଇଁ 6ଟି ଲେନ୍ ରାସ୍ତା ଦାବି ରଖିବାର ଖବର ଆସିଛି। ତେବେ ସୋଆ ବିଶ୍ୱବିଦ୍ୟାଳୟରେ ଜଳବାୟୁ ଏବଂ ପରିବେଶର କେନ୍ଦ୍ର ବା ସିଇସିରେ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଲଘୁଚାପ ଜନିତ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ପ୍ରଭାବରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ 3 ତାରିଖ ଅପରାହ୍ନରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ବଢ଼ିବ। 3 ଏବଂ 4ରେ ଉପକୂଳରେ ପ୍ରବଳ ବର୍ଷା ହେବ। ଆଉ 4 ଏବଂ 5 ତାରିଖରେ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ମଧ୍ୟ ହୋଇପାରେ। 6ରୁ କ୍ରମଶଃ ବର୍ଷାର ପରିମାଣ କମିପାରେ। ମାତ୍ର 9 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ରହିବ। ତେବେ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 12ରୁ 15 ତାରିଖ ଯାଏଁ ପୁଣି ବର୍ଷା ବଢ଼ିପାରେ। ତେବେ ପାଣିପାଗ ବିଭାଗ ଆକଳନ କରିଛି, 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଶୁକ୍ରବାର କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆଉ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତିରେ ପ୍ରବଳ ବର୍ଷାର ପ୍ରବଳତା ଦେଖାଦେଇପାରେ। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ବାଲେଶ୍ୱର, କଟକ, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ତାରିଖରେ କୋରାପୁଟ ଏବଂ ମାଲକାନଗିରିରେ ରେଡ୍ ୱାର୍ଣ୍ଣିଂ ଏବଂ ଉପକୂଳ ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିମଧ୍ୟରେ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ 40ରୁ 60 କିଲୋମିଟର ପବନ ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଗାମୀ 2 ସପ୍ତାହ ପାଇଁ ଜାରି ପୂର୍ବାନୁମାନରେ କୁହାଯାଇଛି, 3ରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିସ୍ତାରିତ ଭାବରେ ପ୍ରବଳ ବର୍ଷା ହୋଇପାରେ। 10 ତାରିଖରୁ 16 ତାରିଖ ଭିତରେ ପ୍ରବଳ ବର୍ଷା ସମ୍ଭାବନା ନଥିଲେ ମଧ୍ୟ ସ୍ୱାଭାବିକ ବର୍ଷା ହୋଇପାରେ। ତେବେ ଗତ 24 ଘଣ୍ଟାରେ ବୁଧବାର ସକାଳରୁ ଗୁରୁବାର 8:30 ସୁଦ୍ଧା ବରଗଡ଼ର ଆମ୍ବରଭାନାରେ 180 ମିଲିମିଟର, ସମ୍ବଲପୁରରେ ଯୁଯୁମରାରେ 130 ମିଲିମିଟର, ବରଗଡ଼ର ଅବାତିରାରେ 120 ମିଲିମିଟରର ବର୍ଷା ହୋଇଥିଲା। ତେବେ ଗୁରୁବାର ଦିନ ତମାମ ରାଜ୍ୟରେ ତୁହାକୁ ତୁହା ବର୍ଷା ହୋଇଥିଲା। ସନ୍ଧ୍ୟା 5:30 ଭିତରେ ଜଗତସିଂହପୁରରେ 57.2 ମିଲିମିଟରର ବର୍ଷା, ଢେଙ୍କାନାଳରେ 46 ମିଲିମିଟରର ବର୍ଷା ହୋଇଥିଲା। ଏଥିମଧ୍ୟରେ ଭୁବନେଶ୍ୱରରେ 29 ମିଲିମିଟରର ବର୍ଷା ରେକର୍ଡ ହୋଇଛି। ତେବେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ପ୍ରାୟତଃ 30ରୁ 32 ଡିଗ୍ରୀ ସେଲସିୟସ୍ ରହିଛି ତା ଦିନର ତାପମାତ୍ରା। ତେଣୁ କେତେକ ଜିଲ୍ଲାରେ ପାରଦ 30 ଡିଗ୍ରୀ ତଳେ ମଧ୍ୟ ରହିଛି। ତେବେ ଏଥିମଧ୍ୟରେ ଚାଷ କାର୍ଯ୍ୟ ପାଇଁ କ'ଣ ରହିଛି ପାଗ, ଆପଣମାନେ ଜାଣିଥିବେ କି ଏହି କିଛି ଦିନ ମଧ୍ୟରେ ବର୍ଷାର ସମ୍ଭାବନା ପ୍ରବଳ ରହିଛି। ତେବେ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ତଳି ରୁଆରୁଇ କରିବା ପାଇଁ ଅଛନ୍ତି, ସେମାନଙ୍କ ପାଇଁ ପାଗଟି ବହୁତ ଅନୁକୂଳ ରହିବ ଏବଂ ଏଥିମଧ୍ୟରେ ଗାଁ ଗହଳିର ଲୋକମାନଙ୍କ ପାଇଁ ପାଗଟି ବହୁତ ଖରାପ ଅବସ୍ଥା ହୋଇପାରେ। ଯେହେତୁ ଗାଁରେ କିଛିଟା ସ୍ଥାନରେ କଚା ସଡ଼କ ଥାଏ ଏବଂ କିଛି ଲୋକଙ୍କର କଚା ଘର ଥାଏ, ତେଣୁ ତାଙ୍କ ପାଇଁ ଏ ପାଗଟି ବହୁତ ଖରାପ ମଧ୍ୟ ହୋଇପାରେ। 6 ଯାଏଁ ପ୍ରବଳ ବର୍ଷାର ଆଲର୍ଟ। 2 ଜିଲ୍ଲାକୁ ରେଡ୍ ଏବଂ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଗତ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଢାଳିଛି। ପାଗ ପୂର୍ବାନୁମାନ ଯାହା ରହିଥିଲା, ଲଘୁଚାପ ଆହୁରି ଘନୀଭୂତ ହେବ।
ଏହା ପ୍ରଭାବରେ ଆସନ୍ତା 5ରୁ 6 ଦିନ ରାଜ୍ୟରେ ଲଗାଣ ବର୍ଷାର ସମ୍ଭାବନା ରହିଛି। ଏହାପରେ ବର୍ଷାର ପ୍ରକୋପ କମିବ, କିନ୍ତୁ ପାଗ ପୂରା ଶୁଖିବନି। କିଛି ସ୍ଥାନରେ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେଉଛି। ତେବେ ଆଗାମୀ 2 ଦିନ ଭିତରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏପଟେ ଓଡ଼ିଶାରେ ମୌସୁମୀ ପୂରା ସକ୍ରିୟ ରହିଛି। ଗତ 24 ଘଣ୍ଟା ଭିତରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, କେଉଁଝର, ଝାରସୁଗୁଡ଼ା ଏବଂ କଟକର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ କାଲିମେଳାର ପିତାପଲ୍ଲୀଠାରେ ପାହାଡ଼ରୁ ମାଟି ଅତଡ଼ା ଖସିଥିଲା। ରାସ୍ତାରେ ଗଛ, ମାଟି, ପଥର ପଡ଼ି ରହିଥିବାରୁ ଗାଁଟିକୁ ପାଞ୍ଚଟି ଗାଁକୁ ସନ୍ଧ୍ୟା ପର୍ଯ୍ୟନ୍ତ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ତେବେ କୋରାପୁଟର ଲମତାପୁଟରେ ଲଗାଣ ବର୍ଷାରେ ରାସ୍ତାରେ ମାଟି ଅତଡ଼ା ଖସିବା ସହ ବହୁ ଗଛ ମଧ୍ୟ ଉପୁଡ଼ି ଯାଇଥିଲା। କନ୍ଧମାଳରେ ପ୍ରବଳ ବର୍ଷା ଯୋଗୁଁ 2 ଦିନ ଗୁରୁବାର, ଶୁକ୍ରବାର ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୋନପୁରରେ ବର୍ଷା ପାଣି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଥିଲା। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ଆଜି ପାଣି ଚାଲିଥିଲା। କଟକ ଭୁଆଶୁଣିପଡ଼ାରେ ପ୍ରବଳ ବର୍ଷା ପାଇଁ ଛଅଟି ଲେନ୍ ରାସ୍ତା ଦାବି ରଖିବାର ଖବର ଆସିଛି। ତେବେ ସୋଆ ବିଶ୍ୱବିଦ୍ୟାଳୟରେ ଜଳବାୟୁ ଏବଂ ପରିବେଶର କେନ୍ଦ୍ର ବା ସିଇସିରେ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଲଘୁଚାପ ଜନିତ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ପ୍ରଭାବରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ 3 ତାରିଖ ଅପରାହ୍ନରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ବଢ଼ିବ। 3 ଏବଂ 4ରେ ଉପକୂଳରେ ପ୍ରବଳ ବର୍ଷା ହେବ। ଆଉ 4 ଏବଂ 5 ତାରିଖରେ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ମଧ୍ୟ ହୋଇପାରେ। 6ରୁ କ୍ରମଶଃ ବର୍ଷାର ପରିମାଣ କମିପାରେ। ମାତ୍ର 9 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ରହିବ। ତେବେ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 12ରୁ 15 ତାରିଖ ଯାଏଁ ପୁଣି ବର୍ଷା ବଢ଼ିପାରେ। ତେବେ ପାଣିପାଗ ବିଭାଗ ଆକଳନ କରିଛି, 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଶୁକ୍ରବାର କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆଉ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତିରେ ପ୍ରବଳ ବର୍ଷାର ପ୍ରବଳତା ଦେଖାଦେଇପାରେ। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ବାଲେଶ୍ୱର, କଟକ, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ତାରିଖରେ କୋରାପୁଟ ଏବଂ ମାଲକାନଗିରିରେ ରେଡ୍ ୱାର୍ଣ୍ଣିଂ ଏବଂ ଉପକୂଳ ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିମଧ୍ୟରେ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ 40ରୁ 60 କିଲୋମିଟର ପବନ ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଗାମୀ 2 ସପ୍ତାହ ପାଇଁ ଜାରି ପୂର୍ବାନୁମାନରେ କୁହାଯାଇଛି, 3ରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିସ୍ତାରିତ ଭାବରେ ପ୍ରବଳ ବର୍ଷା ହୋଇପାରେ। 10 ତାରିଖରୁ 16 ତାରିଖ ଭିତରେ ପ୍ରବଳ ବର୍ଷା ସମ୍ଭାବନା ନଥିଲେ ମଧ୍ୟ ସ୍ୱାଭାବିକ ବର୍ଷା ହୋଇପାରେ। ତେବେ ଗତ 24 ଘଣ୍ଟାରେ ବୁଧବାର ସକାଳରୁ ଗୁରୁବାର 8:30 ସୁଦ୍ଧା ବରଗଡ଼ର ଆମ୍ବରଭାନାରେ 180 ମିଲିମିଟର, ସମ୍ବଲପୁରରେ ଯୁଯୁମରାରେ 130 ମିଲିମିଟର, ବରଗଡ଼ର ଅବାତିରାରେ 120 ମିଲିମିଟରର ବର୍ଷା ହୋଇଥିଲା। ତେବେ ଗୁରୁବାର ଦିନ ତମାମ ରାଜ୍ୟରେ ତୁହାକୁ ତୁହା ବର୍ଷା ହୋଇଥିଲା। ସନ୍ଧ୍ୟା 5:30 ଭିତରେ ଜଗତସିଂହପୁରରେ 57.2 ମିଲିମିଟରର ବର୍ଷା, ଢେଙ୍କାନାଳରେ 46 ମିଲିମିଟରର ବର୍ଷା ହୋଇଥିଲା। ଏଥିମଧ୍ୟରେ ଭୁବନେଶ୍ୱରରେ 29 ମିଲିମିଟରର ବର୍ଷା ରେକର୍ଡ ହୋଇଛି। ତେବେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ପ୍ରାୟତଃ 30ରୁ 32 ଡିଗ୍ରୀ ସେଲସିୟସ୍ ରହିଛି ତା ଦିନର ତାପମାତ୍ରା। ତେଣୁ କେତେକ ଜିଲ୍ଲାରେ ପାରଦ 30 ଡିଗ୍ରୀ ତଳେ ମଧ୍ୟ ରହିଛି। ତେବେ ଏଥିମଧ୍ୟରେ ଚାଷ କାର୍ଯ୍ୟ ପାଇଁ କ'ଣ ରହିଛି ପାଗ? ଆପଣମାନେ ଜାଣିଥିବେ କି ଏହି କିଛି ଦିନ ମଧ୍ୟରେ ବର୍ଷାର ସମ୍ଭାବନା ପ୍ରବଳ ରହିଛି। ତେବେ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ତଳି ରୁଆରୁଇ କରିବା ପାଇଁ ଅଛନ୍ତି, ସେମାନଙ୍କ ପାଇଁ ପାଗଟି ବହୁତ ଅନୁକୂଳ ରହିବ ଏବଂ ଏଥିମଧ୍ୟରେ ଗାଁ ଗହଳିର ଲୋକମାନଙ୍କ ପାଇଁ ପାଗଟି ବହୁତ ଖରାପ ଅବସ୍ଥା ହୋଇପାରେ। ଯେହେତୁ ଗାଁରେ କିଛିଟା ସ୍ଥାନରେ କଞ୍ଚା ସଡ଼କ ଥାଏ ଏବଂ କିଛି ଲୋକଙ୍କର କଞ୍ଚା ଘର ଥାଏ, ତେଣୁକରି ତାଙ୍କ ପାଇଁ ଏ ପାଗଟି ବହୁତ ଖରାପ ମଧ୍ୟ ହୋଇପାରେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଅନ୍ କରିଦିଅନ୍ତୁ।